Hello friends, welcome to my channel Odia lifestyle ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ସକାଳୁ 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 ସବୁ କାମ ଚାଲିଛି। ସୁନୁ ଅଙ୍ଗନବାଡ଼ି ପଳେଇଲାଣି। ସପ୍ତାହେ ହେଲାଣି ସୁନୁକୁ ଜ୍ୱର ଆଉ ତା କାନ ବିନ୍ଧୁଥିଲା। ଯାହା ସେ ମୋତେ ନାମ ଦେଲାଣି, ଟୋଟାଲି କୋଳରୁ ଓହ୍ଲଉନଥିଲା। ବ୍ଲଡ଼ ଟେଷ୍ଟ କରି କିଛି ବି ବାହାରିଲାନି ତା'ର। ଖାଲି କହିଲେ କ'ଣ ଭାଇରାଲ୍ ଫିଭର୍ ହେଇଛି, ସେଥିପାଇଁ ଛାଡ଼ୁନଥିଲା। ଏବେ ଜ୍ୱର ଟିକେ ଛାଡ଼ିଗଲାଣି। ଆଜି ସେ ଅଙ୍ଗନବାଡ଼ି ଯାଇଛି ସପ୍ତାହକ ପରେ। ଗୋଟେ ବାପାଙ୍କ ଦେହ ବି ଆମର ଭଲ ନାହିଁ, ବ୍ଲଡ଼ ପ୍ରେସର୍ ପୁରା ହାଇ ହେଇଯାଇଛି। ବଉଛନ୍ତି ଗୋଟେ ଜାଗାରେ, ଖାଇବାକୁ ପିଇବାକୁ ନେଇ ତାଙ୍କୁ ତାଙ୍କ କାମ ଟିକେ କରିବାକୁ ପଡ଼ୁଛି। ସେଥିପାଇଁ ଆଉ ଭିଡ଼ିଓ ବନେଇବା ପାଇଁ ଇଏ ହେଉନି। ଯେତେ ଭାବୁଛି କଣ୍ଟିନ୍ୟୁଅସ୍ ଭିଡ଼ିଓ ବନେଇବି, କିନ୍ତୁ ମନ ତ ଭଲ ନାହିଁ, ଆଉ ଭିଡ଼ିଓ କ'ଣ ବନେଇବି? ମନ ଭଲ ନଥିବ, ଏମିତି ଗୋଟେ କ'ଣ ଗୋଟେ ଟେନସନ୍ ପଡ଼ିଲେ ଇଚ୍ଛା ହେବନି ଆଉ କିଛି କରିବାକୁ। ସେଥିପାଇଁ ହିଁ କିଛି ଆଉ ହେଇପାରୁନି ଭିଡ଼ିଓ ଫିଡ଼ିଓ। ଭାବିଛି ଆଜି ଆରମ୍ଭ କରିଛି, ଦେଖାଯାଉ କ'ଣ ହେଉଛି। ଆମ ଚାଳିଆରେ ଏଇଖା ଭାତ ବସେଇଛି, ତରକାରୀ କ'ଣ ହେବ। ଆଡ଼େ ବି ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ଷ୍ଟାଣ୍ଡଟା କେଉଁଠି ଅଛି, ତାକୁ ଟିକେ ଆଣିକି ଟିକେ ରିପେୟାରିଂ କରିଦେବା, ସେଥିରେ ଭିଡ଼ିଓ ଷ୍ଟାର୍ଟ କରିବା। ଭାବୁଥିଲି ଗୋଟେ ନୂଆଟେ ମଗେଇବାକୁ, ନୂଆ କ'ଣ ମଗେଇବି, ସେଥିପାଇଁ ଦେଖିବା ତାକୁ କେଉଁ ରଖିଛି ଗୋଟେ, ଦେଖିକି ତାକୁ ରିପେୟାରିଂ କରିବା। ଆଜି 4ଟା ବେଳକୁ କରିଦେବା, ଷ୍ଟାର୍ଟ କରିବା ଏଥର କଣ୍ଟି। ତୁ ଖାଉନୁ? ଆଉ ଇଟିଲି ଦେବି? ଆଉ ଇଟିଲି? ତରକାରୀ ଏଇଠି ବସିବ। ପୋଇ ଆଳୁ ଭାଜୁଛି, ପୋଇଟା କାଢ଼ିଦେବି। ପୋଇଟା ଏକା ସାଙ୍ଗରେ ଆଳୁ ପୋଇ ଭାଜି ଦେଉଛି, ପୋଇଟାକୁ କାଢ଼ିଦେବି। ଆଳୁ ସଜନା ଛୁଇଁ ମାଛ ପକେଇ ଝୋଳ କରିଦେବି। ଆଉ ପୋଇଟାକୁ ଖାଲି ଟିକେ ମସଲା ଦେଇ ଟିକେ ଅଳ୍ପ ଟିକେ ହେବ ନା, ନହେଲେ ଶୁଖି ଯାଉଛି ରହିକି। ତାକୁ ଆଜି ତାକୁ ଟିକେ ପୋଇ ପକେଇକି ଆଉ ଖାଲି ମସଲା ଦେଇ ଭାଜିଲା ଭଳିଆ କରିଦେବି। ଆଉ ବାପା ଖାଇବେ, ବାପାଙ୍କ ପାଟିକି ଟିକେ ଭଲ ଲାଗୁନି କିଛି ନା, ଔଷଧ ଖାଉଛନ୍ତି। ଚଢ଼େଇ ଗୁରା ସବୁ କେଉଁଠି ବୋବଉଛନ୍ତି? ବିଲେଇ ଚଢ଼େଇ ସବୁ ବୋବଉଛନ୍ତି। ମସଲା କଷା ଚାଲିଛି। ପୋଇ ଟିକେ ପାଇଁ ମସଲା କାଟିଲେ ଏତିକି ଟିକେ ପୋଇ ହେବ, ଆଉ ଅଳ୍ପ ଟିକେ ଦୁଇ ଚାରିଟା ପୋଇ ପତ୍ର ଅଛି ପଡ଼ିକି ହେବ। ଆଉ ଏତିକି ମାଛ ତରକାରୀ ପାଇଁ ଆଳୁ କାଟିଦେଲି। ଏଥର ପାଣି ଦେଇଦେବା। ପାଣି ଦେଇ ଦେଇକି ଘୋଡ଼େଇ ଦେବା। ପାଣି ଦେଇକି ତରକାରୀ ଘୋଡ଼େଇ ଦେଲି। ତରକାରୀ ହେଇଗଲେ ଏତିକି ପୋଇ ଖାଲି ପକେଇକିନି ଲୁଣ ଟିକେ ପକେଇକି ସିଝେଇ ଦେଲେ ହେଇଗଲା। ଆଉ ମସଲା କଷା ହେଇଯାଇଛି, ପୋଇ ଆଳୁ ଭଜା ହେଇଯାଇଛି, ଖାଲି ସିଝିବ ଟିକେ ପୋଇ। ସଜନା ଛୁଇଁ ଆଳୁ ମାଛ ସେଥିରେ ପଡ଼ିବ। ମାଛ ବୋଉର ତ ଆମର କହିବ ମାଛରେ ସଜନା ଛୁଇଁ ପକାଅ। ଶାଗ ପଡ଼ି ସିଝୁଛି ଟିକେ। ପୋଇ ରାଇ ପାଇଁ ମୁଁ ବଇଛି ଅଧଘଣ୍ଟା ହେଲାଣି। ଶୁଖୁଆକୁ ଭାଜିକି ତାକୁ ମୁଣ୍ଡ ଛିଣ୍ଡେଇ ଦେଲି। ତାପରେ ତାକୁ ଟିକେ ପାଣିରେ ବତୁରେଇଛି, କାରଣ ଯେଉଁ ତାର ଗୋଡ଼ି ବାଲି ଥବ ସବୁ ତଳେ ବସିଯିବ, ଶୁଖୁଆଟା ପଡ଼ିବ। ହେଲା, ଯେତିକି ଅସନା ମସନା ତଳେ ପାଣିରେ ବସିଗଲା। ପୁରା ପାଣି ମରିଯିବ, ଶୁଖିଲା ଶୁଖିଲା ହେବ। ଆଉ ମାଛ ତରକାରୀ, ପୋଇ ଶୁଖୁଆ ରାଇ। ଷ୍ଟାଣ୍ଡଟା ଥିଲେ ମୁଁ ଭଲସେ ଥୋଇକିରି ସୁଟିଂଟା ହେଇଥାନ୍ତା। ଷ୍ଟାଣ୍ଡ ନାହିଁ ଯେହେତୁ, ସବୁଦିନ ଭାବୁଛି ଷ୍ଟାଣ୍ଡଟା କରିବି ବୋଲି, ଏ କାମ ଆଡ଼େ କାମରେ ହେଇପାରୁନି। ଆଡ଼େ ଟିକେ ଦେହ ମୁଣ୍ଡ କାହାର ଭଲ ନାହିଁ, ସେଥିପାଇଁ କିଛି ବି ମୁଁ କରିପାରୁନି। ତାଙ୍କ କାମରେ ତ ମୋ ଦିନ ପଳାଉଛି। ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କ କାମ କରିବାକୁ ପଡ଼ୁଛି, ପୁଣି ଝିଅର କାମ, ସବୁ କାମ କଲାବେଳକୁ ଆଉ ମୁଁ ଏ କାମ କରିବାକୁ ଟାଇମ୍ ମିଳୁନି। ଆଉ ଟିକେ ସିଝିଗଲେ ବନ୍ଦ, ଝୋଳ ମରିଗଲେ ଓହ୍ଲେଇଦେବା।
ଏଇଟା ହେଉଛି ମୋ ଖାଇବା।